ଏଥର ଆଉ ଅଭିଯୋଗ ନୁହେଁ, ସରକାରୀ ରିପୋର୍ଟ ପ୍ରମାଣ କରିଛି 24ଟି ଜିଲ୍ଲାରେ ହୋଇଛି ଡାଲି ଦୁର୍ନୀତି। ନବୀନ ପଟ୍ଟନାୟକ ସରକାରର ଅନ୍ୟତମ ବଡ଼ ଘୋଟାଲା ଡାଲି ଦୁର୍ନୀତିର ଅକାଟ୍ୟ ପ୍ରମାଣ ଲାଗିଛି କନକ ଟିଭି ହାତରେ। ଡାଲି କିଣାରେ ହୋଇଛି 64 କୋଟି ଟଙ୍କାର ହେରଫେର। ଏଜିଙ୍କ ମଧ୍ୟବର୍ତ୍ତୀ ରିପୋର୍ଟରେ ଧରାପଡ଼ିଛି ସରକାରଙ୍କ ଜାଲିଆତି। ବଜାର ଦରକୁ ଅଣଦେଖା କରି 2008ରୁ 2011 ମଧ୍ୟରେ ଚଢ଼ା ଦରରେ ସରକାର କୋଟି କୋଟି ଟଙ୍କାର ଡାଲି କିଣିଥିଲେ ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଅଡିଟର ଜେନେରାଲ। ଡାଲି ଦୁର୍ନୀତିରେ ପୋକରା ଡାଲି ଯୋଗାଣକୁ ସରକାର ସ୍ୱୀକାର କରିଥିବା ବେଳେ ଅର୍ଥ ହେରଫେରକୁ ଆଜି ପର୍ଯ୍ୟନ୍ତ ଏଡ଼ାଇ ଚାଲିଛନ୍ତି। କନକ ଟିଭିର ହସ୍ତଗତ ଦସ୍ତାବିଜ ପ୍ରମାଣ କରୁଛି ଡାଲି କିଣାରେ ହୋଇଥିବା 64 କୋଟି ଟଙ୍କାର ଘୋଟାଲାରେ ସରକାର ହିଁ ସମ୍ପୃକ୍ତ। ଖଣି ଦୁର୍ନୀତିରେ ଲାଗିଥିବା କଳା ଦାଗକୁ ପ୍ୟାରୀ ବାବୁଙ୍କ ମୁଣ୍ଡରେ ଅଠା ଲଗାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ନବୀନ ସରକାରଙ୍କ ମୁହଁରେ ଲାଗିଛି ଡାଲି ଦୁର୍ନୀତିର କଳା। ଡାଲି କିଣାରେ ହୋଇଥିଲା 64 କୋଟି ଟଙ୍କାର ଘୋଟାଲା। କନକ ଟିଭି ହାତରେ ଲାଗିଛି ଏହାର ପ୍ରମାଣ। ବଜାର ଦରକୁ ଅଣଦେଖା କରି ସରକାର ଚଢ଼ା ଦରରେ ନିର୍ଦ୍ଦିଷ୍ଟ ଯୋଗାଣକାରୀଙ୍କଠାରୁ କିଣିଥିଲେ ଡାଲି। ଏହି ପ୍ରକ୍ରିୟା ଚାଲିଥିଲା 3 ବର୍ଷ ପର୍ଯ୍ୟନ୍ତ। 2008ରୁ 2011 ମଧ୍ୟରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧୀନରେ ହୋଇଥିବା ଡାଲି କିଣାରେ 64 କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ଆଣିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। 24ଟି ଜିଲ୍ଲାରେ ମିଳିଛି ଏହି ଦୁର୍ନୀତିର ପ୍ରମାଣ। ଡାଲି କିଣା ଘୋଟାଲାକୁ ଏପର୍ଯ୍ୟନ୍ତ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। କନକ ଟିଭି ହାତରେ ଲାଗିଥିବା ଏଜିଙ୍କ ରିପୋର୍ଟର ମହିଳା ଶିଶୁ କଲ୍ୟାଣ ବିଭାଗର ଏହି ଉତ୍ତର ସ୍ପଷ୍ଟ କରୁଛି କିଭଳି ଡାଲି କିଣାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଡାଲି କିଣା, ଯୋଗାଣ ଏବଂ ତଦାରଖ ପାଇଁ ଗଠନ ହୋଇଥିବା ରାଜ୍ୟସ୍ତରୀୟ ମନିଟରିଂ କମିଟି ଉପରେ ଉଠିଥିଲା ପ୍ରଶ୍ନ। ସେ ସମୟର ବିଭାଗୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କର ଭୂମିକାକୁ ନେଇ ଉଠିଥିଲା ବିବାଦ। ଏପରିକି ମନିଟରିଂ କମିଟିରେ ପ୍ରମିଳାଙ୍କ ଭାଇ କ୍ଷୀରୋଦଙ୍କ ସଦସ୍ୟତାକୁ ନେଇ ଉଠିଥିଲା ପ୍ରଶ୍ନ। ପରିଣାମ ସ୍ୱରୂପ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା ପ୍ରମିଳାଙ୍କୁ। ତେବେ ସରକାର କେବଳ ପୋକରା ଡାଲି ଯୋଗାଣ ପାଇଁ ନୈତିକତାର ଉତ୍ତରଦାୟିତ୍ୱ ନେଇଥିଲେ, କିନ୍ତୁ ଚଢ଼ା ଦରରେ ଡାଲି କିଣା ଘୋଟାଲାକୁ ମାନିବାକୁ ପ୍ରସ୍ତୁତ ନଥିଲେ। ଏଜିଙ୍କ ରିପୋର୍ଟ ଓ ମହିଳା ଶିଶୁ କଲ୍ୟାଣ ବିଭାଗର ଏହି ଚିଠି ପ୍ରମାଣ କରିଛି ଯେ ରାଜ୍ୟ ସରକାରଙ୍କ ଜାଣତରେ ହୋଇଥିଲା କୋଟି କୋଟି ଟଙ୍କାର ଡାଲି ଦୁର୍ନୀତି। ଏବେ ପ୍ରଶ୍ନ ଉଠୁଛି, 64 କୋଟି ଟଙ୍କାର ଏହି ଘୋଟାଲାର ଉତ୍ତରଦାୟିତ୍ୱ ନେବ କିଏ? ଫେବୃଆରୀ 2011ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟୀକରଣ ଥିଲା, ଆଇନକୁ ଗତିରୋଧ କରାଯିବ ନାହିଁ ଏବଂ ଦୁର୍ନୀତିରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏବେ ସମୟ ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦୃଢ଼ୋକ୍ତି ପାଳନ କରିବାର। ତେବେ ନବୀନ ପଟ୍ଟନାୟକଙ୍କ ପାଇଁ ସମସ୍ୟା ହେଉଛି ଦଳର ଓ ନିଜର ଭାବମୂର୍ତ୍ତିର ଏଭଳି ସଙ୍କଟମୟ ସ୍ଥିତିରେ ଯଦି ସେ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଦଳ ଓ ସରକାରକୁ ସଙ୍କଟକୁ ଠେଲିଦେବେ। ଯଦି କାର୍ଯ୍ୟାନୁଷ୍ଠାନ ନ ନେଲେ ତେବେ ପଦାରେ ପଡ଼ିବ ନିଜର ଭାବମୂର୍ତ୍ତି। Bureau report, Kanak.